ସାର୍, ଆପଣଙ୍କର ପା କ'ଣ ଏତେ ଜିନିଷ ମିଳିଲା ସାର୍, ଟିକେ ଡିଟେଲ୍ସ କୁହନ୍ତୁ, କୋଉଠୁ ଏତେ ଟଙ୍କା ଆପଣ ଆଣିଲେ, କେମିତି ଭାବରେ?
ନା, ମୁଁ ସେଟା ତ ଜାଣିନି କିଛି। ସେ କ'ଣ ପାଇଛନ୍ତି ସେ ଜାଣିଛନ୍ତି।
ହଁ ଆଜ୍ଞା, ନାଇଁ ଆପଣଙ୍କ ଘରୁ ତ ମିଳିଛି ନା ସାର୍?
ମୁଁ ଜାଣିନି କ'ଣ ପାଇଛନ୍ତି।
କ'ଣ ପାଇଛନ୍ତି ଆପଣ ଜାଣିନାହାନ୍ତି? ଆପଣଙ୍କର 1.5 କୋଟି ଟଙ୍କା, ପାଞ୍ଚ ପାଞ୍ଚଟା ପ୍ଲଟ୍, ଚାରିଟା ଫୋର୍ ହ୍ୱିଲର, ଏତେ ସବୁ ମିଳିଲା, ଏତେ ଆୟ ବହିର୍ଭୂତ ସମ୍ପତ୍ତି।
ସାର୍, ଯୋଗାଣ ବିଭାଗରେ କ'ଣ କିଛି ବେଆଇନ କାରବାର ହଉଥିଲା କି ସାର୍ ଆପଣ ଲାଞ୍ଚ?
ଆପଣ ଯଦି ସବୁ କିଛି ଠିକ୍ ଠାକ୍ ଥିଲା, ତାହେଲେ କାହିଁକି ଆପଣ ସାର୍ ରେଡ୍ ହେଇଛି?
ସେ ବିଷୟରେ ମଧ୍ୟ ମୋ ପାଖରେ କିଛି ଅଭିଜ୍ଞତା କିଛି ନାହିଁ।
ହଁ ସେ ଆପଣଙ୍କ ଘରେ ରେଡ୍ ନେଇକି ତ କ'ଣ କହିବେ ସାର୍, କିଛି ପ୍ରତିକ୍ରିୟା ତ ରଖିବେ ସାର୍। ସାର୍, କୋଉଠୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି କୋଉଠୁ ଆପଣ ଆଣିଲେ, ଏତେ କହୁନାହାନ୍ତି ସାର୍?
ତେଣୁ।
ସାର୍ କୁହନ୍ତୁ ସାର୍।
ସାର୍, ଆପଣ ଦରମା କେତେ ଥିଲା, ଏତେ ଟଙ୍କା କେମିତି ଆପଣ ସଞ୍ଚୟ କଲେ? ସାର୍, ଦରମା କେତେ ଟଙ୍କା, ଏତେ ଟଙ୍କା ସଞ୍ଚୟ କେମିତି କଲେ?
ମୁଁ କ'ଣ କି?